ବଲାଙ୍ଗୀର ଜିଲ୍ଲା ସଇଁତଳା ରେଲୱେ ଷ୍ଟେସନଠାରେ ବିକାଶ ପରିଷଦ ତରଫରୁ ଦୀର୍ଘ 5 ଘଣ୍ଟା ଧରି ରେଳ ରକ୍ କରାଯାଇଥିଲା, ଯାହାଫଳରେ ସୁପରଫାଷ୍ଟ ଏକ୍ସପ୍ରେସ୍ ପୁରୀ ଗାନ୍ଧୀଧାମକୁ ଷ୍ଟେସନରେ ଅଟକାଇଥିବା ବେଳେ ଦୁର୍ଗ ପୁରୀ ଇଣ୍ଟରସିଟି ଓ ଟିଟଲାଗଡ଼ ହାୱଡ଼ା ଇସ୍ପାତ ଏକ୍ସପ୍ରେସ୍ ଗୁଡ଼ିକ ମଧ୍ୟ ବାଟରେ ଅଟକିଥିବାରୁ ଯାତ୍ରୀମାନେ ଯାତାୟାତରେ ବାଧା ସୃଷ୍ଟି ହୋଇଥିଲା। ଆଜି ଭୋର ସକାଳ 5 ଘଣ୍ଟାରୁ ଶହ ଶହ ଆନ୍ଦୋଳନକାରୀମାନେ ଷ୍ଟେସନରେ ପହଞ୍ଚି ଲାଲ ରଙ୍ଗର ବ୍ୟାନର ରେଲୱେ ଟ୍ରାକରେ ବାନ୍ଧି ଆନ୍ଦୋଳନ ଜାରି ରଖିଥିଲେ। ଖବର ପାଇ ସମ୍ବଲପୁର ରେଲୱେ ଷ୍ଟେସନ ଏସିଏମ୍ ପହଞ୍ଚି ଆନ୍ଦୋଳନ ବିକ୍ଷୋଭକାରୀଙ୍କୁ ବୁଝାସୁଝା କରିବା ସହ 15-20 ଦିନ ମଧ୍ୟରେ ଟ୍ରେନ୍ ରହିବ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରି ଯାଇଥିଲେ ଆନ୍ଦୋଳନକାରୀମାନେ।
ଆଜି ଯେନ୍ ଆପଣ ରେଳ ରୋକ କାଏଁଥିଲେ କଲେ ବୋଲେ ତାଙ୍କର ପ୍ରଶ୍ନ ଯେନ୍ ପଚାରିଛନ୍, ଆପଣ ବୋଧେ ଜାଣିଥିବେ ଯେ ଦୀର୍ଘ 10 ବର୍ଷ ହେଲା ଆମେ ସଇଁତଲାରେ ଷ୍ଟେସନରେ ପୁରୀ ଦୁର୍ଗ ଇଣ୍ଟରସିଟି ରହଣି ପାଇଁ ଦାବି କରି ଆସୁଥିଲୁ। ଡିଆର୍ଏମ୍ ପାଖକେ ଯାଇଥିଲୁ, ଜିଏମ୍ ପାଖକେ ଯାଇଥିଲୁ। ସେମାନେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେମାନେ ଆମର ସଇଁତଲା ଷ୍ଟେସନରେ ଇଣ୍ଟରସିଟିକି ଷ୍ଟପେଜ୍ ନେଇ କଲେ, ବରଂ ଗୋଟେ ଛୋଟ ଷ୍ଟେସନ ମାନକେ ବି ସେମାନେ ଡିସାଇଡ଼୍ କରିକି ଷ୍ଟପେଜ୍ କଲେ, ଯେନ୍ଟାକି ସଇଁତଲା ପ୍ରତି ଗୋଟେ ଆମର ଅପମାନ ଭଳିଆ ବି ହେଲା, ଗୋଟେ ବୈମାତୃକ ମନୋଭାବ ହେଲା ରେଳୱେ ମନ୍ତ୍ରାଳୟର। ସେଥିପାଇଁ ଆମେ ବାଧ୍ୟ ହେଇକରି ଆଜି ରେଳ ରୋକ କଲୁ।
କାଣା ଫେର୍ ପ୍ରତିଶ୍ରୁତି ଦେଲେ ଯେ ଫେର୍ ଧାରଣ?
ଆଜ୍ଞା ଦେଖୁନ୍, ଆପଣକେ ସେମାନଙ୍କର ତାଙ୍କର ଯେନ୍ ଏସିଏମ୍ ଆସିଥିଲେ, ତାଙ୍କର ଏଡିଆର୍ଏମ୍ର ଡାଇରେକ୍ସନ୍ରେ ଏଇଟା ଗୋଟେ ଆମକେ ଲିଖିତ ଭାବରେ ପ୍ରତିଶ୍ରୁତି ଦିଆହେଇଛି ଯେ 15ରୁ 20 ଦିନ ଭିତରେ ସଇଁତଲା ଷ୍ଟେସନରେ ପୁରୀ ଦୁର୍ଗ ଇଣ୍ଟରସିଟି ଷ୍ଟପେଜ୍ ଦେବା। ତାରପରେ ଆମେ ଷ୍ଟ୍ରାଇକ୍ ବନ୍ଦ କଲୁ। ତାଙ୍କର ପ୍ରତିଶ୍ରୁତିକେ ସମ୍ମାନ ଦେଇକିରି ତଥା ଆମର ଯେନ୍ ପ୍ୟାସେଞ୍ଜର ମାନେ ହଇରାଣ ହେଉଛନ୍, ଆମେ ସେଟାକେ ଆଖି ଆଗରେ ରଖିକିରି ତାଙ୍କର ଲିଖିତ ପ୍ରତିଶ୍ରୁତିରେ ଆମେ ତାପରେ ଷ୍ଟ୍ରାଇକ୍ ବନ୍ଦ କଲୁ।
ପ୍ରତିଶ୍ରୁତି ପୂରଣ ନାଇଁ ହେଲେ?
ଆଗାମୀ ଦିନରେ ଯଦି ଆମର ପ୍ରତିଶ୍ରୁତି ପୂରଣ ନାଇଁ ହେଲା ବୋଲେ ବାଧ୍ୟ ହେଇକିରି ଆମେ ଇଟାନୁ ଆର୍ ବଡ଼ ଧରଣ ଷ୍ଟ୍ରାଇକ୍ କରବାର୍ ଲାଗି ବାଧ୍ୟ ହେବୁ। ସେଟା ଆମେ ନିଷ୍ପତ୍ତି ଗ୍ରହଣ କରୁଛୁ।
ଆଜି ସଇଁତଲା ଷ୍ଟେସନରେ ରେଲ ରୋକ ଧାରଣା ରଖାଯାଇଥିଲା। ଏଠିକାର ଯେଉଁ ସଇଁତଲା ବିକାଶ ପରିଷଦ ଡାକରା ଦେଇଥିଲେ, ସେ ବିଷୟରେ ରେଲୱେ ତରଫରୁ ଆସୁରାନ୍ସ ଦିଆଯାଇଛି। 1842526ର ଷ୍ଟପେଜ୍ ପାଇଁ ହେଡ଼କ୍ୱାର୍ଟରକୁ ଆମେ ଜଣାଇଛୁ ଡିଭିଜନ ତରଫରୁ ଏବଂ ହେଡ଼କ୍ୱାର୍ଟର ଭୁବନେଶ୍ୱର ତରଫରୁ ରେଲୱେ ବୋର୍ଡ଼କୁ ଏ ବିଷୟରେ କନସିଡରେସନ୍ ପାଇଁ ଜଣାଇ ଦିଆଯାଇଛି। ଆହୁରି ବି ଜଣାଇ ଦିଆଯିବ। ଯେତେବେଳେ ଏହାର ଷ୍ଟପେଜ୍ ବିଷୟରେ କିଛି ଉପର ମହଲରୁ ଆଦେଶ ଆସିବ, ସେଇଟା ସମସ୍ତଙ୍କୁ ଜଣାଇ ଦିଆଯିବ।
ଆମର ଇନ ଦେଖୁନ୍, ପୁରୀ ଇଣ୍ଟରସିଟି ନେଇ ଅଟକିବା କାଣା? ଇଣ୍ଟରସିଟି ବୋଲି କାଣା, କେନ୍ସି ଟ୍ରେନ୍ ନେଇ ଅଟକିବାକେ। ଆମର ସଇଁତଲା ଏତେ ବଡ଼ ଜାଗା ହେଇକରି ବି ଇନ କେନ୍ସି ଟ୍ରେନ୍ ନେଇ ଅଟକିବାକେ। ସେଥିଲାଗି ଆମକୁ ମାନଙ୍କୁ ବହୁତ ଅସୁବିଧା ହେଇଛି ଆଜି। ସେଥିଲାଗି ବୋଲିକରି ଆମେ ଯେତ୍କି ଆମର ସଇଁତଲାର ପପୁଲେସନ୍ ଦେଖିକରି, ଆପଣମାନେ ତ ଇଏ ବି ଦେଖିପାରୁଥିବେ କେତେ ଅଛି ବୋଲିକରି, ଆମେ ସମସ୍ତେ ମିଶିକରି ଇନ ଟ୍ରେନ୍କେ ଅଟକାବା ଲାଗି ବୋଲିକି ଆମେ ଆଜି ଗୋଟେ ଜାଗାରେ ଏକଠା ହେଇଛୁ। ଆର୍ ଆମର ଡିମାଣ୍ଡ ହେଉଛି କି ପୁରୀ ଇଣ୍ଟରସିଟିଟା ଇନୁ ଅଟକୁ ବୋଲିକି ଦୂର।
ଏହି ଦୁର୍ଗ ପୁରୀ ଇଣ୍ଟରସିଟି ଟ୍ରେନ୍ ରହଣି ପାଇଁ ଦୀର୍ଘ ବର୍ଷ ଧରି ଦାବି ହୋଇ ଆସୁଥିବା ବେଳେ ଜନପ୍ରତିନିଧି ନା ପ୍ରଶାସନ କେହି ଶୁଣୁନଥିଲେ। ଫଳରେ ଅଞ୍ଚଳବାସୀ ରେଲୱେ ସେବାରୁ ବଞ୍ଚିତ ହେଉଛନ୍ତି। ଏହା ସହିତ ବଲାଙ୍ଗୀର ସାଂସଦ ମଧ୍ୟ ରେଲୱେ ମନ୍ତ୍ରୀଙ୍କୁ ଭେଟି ଦାବି କରିଥିଲେ। ଯଦି ରେଲୱେ ବିଭାଗ 20 ଦିନ ମଧ୍ୟରେ ଦୁର୍ଗ ପୁରୀ ଇଣ୍ଟରସିଟି ନ ରହିଲା, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ବିକାଶ ପରିଷଦ ତରଫରୁ ଚେତାବନୀ ଦିଆଯାଇଛି। ଏହି ଆନ୍ଦୋଳନକୁ କଂଗ୍ରେସ, ବିଜେଡ଼ି ଓ ବିଜେପି ଦଳ ତରଫରୁ ସମର୍ଥନ କରିଥିବା ସହ ମାରୱାଡ଼ି ମହିଳା ସଂଗଠନ, ଯୁବା ମଞ୍ଚ ତଥା ଛୋକରବାଞ୍ଜି, ସିଲେଟପଡ଼ା, ବିବର୍ଣ୍ଣା, ଡେଙ୍ଗଗାଁ ଅଞ୍ଚଳର ଲୋକେ ସାମିଲ ହୋଇଥିଲେ। ଆନ୍ଦୋଳନକୁ ଦୃଷ୍ଟିରେ ରଖି ଆରପିଏଫ୍ ପୋଲିସ ଓ ସ୍ଥାନୀୟ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ସଇଁତଳା ସହରରେ ଦୋକାନ ବଜାର ମଧ୍ୟ ବନ୍ଦ ରହିଥିଲା। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।